ଓମ୍ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଖରାଦିନ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବହୁଛି। ଏହି ସମୟରେ ଗୋଟିଏ ବାଟୋଇ ଗୋଟେ ସେ ରାସ୍ତାରେ କ'ଣ ନା ସେ ବହୁ ଗୋଟେ ବାଟୋଇ ରାସ୍ତାରେ ଯାଉଛି। ରାସ୍ତାରେ ଯାଉ ଯାଉ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରତାପ ତା ଶରୀରରେ ପଡ଼ୁଛି, ଘାମ ବା ଝାଳ ବହୁଛି। ଏହି ସମୟରେ ସେ କ'ଣ କରୁଛି, ଦେଖିଦେଲା ଯାଉ ଯାଉ ନଜର ପଡ଼ିଗଲା ଗୋଟିଏ ବଗିଚା, ଆମ୍ବ ବଗିଚା। କହିଲା ଏ ଗଛ ମୂଳେ ଟିକେ ଆଶ୍ରୟ ନେବା। ସେ ଦେଖିଲା ଯେ ପ୍ରଥମେ ଦେଖିଲା କ'ଣ ଗଛ ମୂଳେ କ'ଣ ଆମ୍ବ ବଗିଚାରେ ସବୁ ଫଳ, କିଛି ଆମ୍ବ କିଛି ଫଳ ଫଳିଛି, ସିଏ ସବୁ ପାଚିକି ହଳଦିଆ ପୁରା ଦେଖାହେଉଛି। ଏତେ ସୁନ୍ଦର କଲା, ଦେଖିଦେଲା ଆଖି। ସେଠି ଗ୍ରୀଷ୍ମ ଋତୁରେ ଯାଉଛନ୍ତି, ଯାଉ ଯାଉ ଦେଖିଦେଲେ ଯେ ଆମ୍ବ ନଜର ପଡ଼ିଗଲା। ଦେଖିଲା କିଏ ନା ଆଖି। ଆମ୍ବଟାକୁ ଦେଖିଦେଲା, ଆସିଗଲା ଲୋଭ, କାମନା ବା ଆସକ୍ତି ଆସିଗଲା। ଆଚ୍ଛା, ଆଖି ସିନା, ଆପଣ ଚିନ୍ତା କରନ୍ତୁ, ଆଖି ଦେଖିଲା, ଆଖି କ'ଣ ଆମ୍ବ ଆଣି ପାଖକୁ ଯାଇପାରିବ? ତେଣୁ ତା ପାଇଁ ଯାଉଛି କିଏ ନା ଯେଉଁ ରାସ୍ତାରେ ଯାଉ ଯାଉ ପାଦ ଆଜି ଚାଲି ଚାଲି ଗଲା। ପାଦ ଚାଲି ଚାଲି ଯାଇ ପହଞ୍ଚିଗଲା ଆମ୍ବ ଗଛ ପାଖରେ। ଦେଖିଲା ଆଖି, ଗଲା କିଏ ନା ପାଦ। ଆଚ୍ଛା, ପାଦ ସିନା ଗଲା, ଆମ୍ବଟାକୁ ତୋଳିବ କେମିତି? ଆମ୍ବଟାକୁ ତୋଳିବ କେମିତି? ପାଦ ସିନା ଦେଖ, କ'ଣ ହାତ ଦରକାର। ତେଣୁ ସେ ହାତରେ କ'ଣ କରୁଛନ୍ତି ନା ଗୋଟେ ବାଡ଼ିଟେ ଆଣିଲେ ବା ଟେକାଟିଏ ମାରିଲେ। ତେଣୁ ଯେତେବେଳେ ମାରିଲେ, ଏଇଠି ଆଜ୍ଞା ଟିକେ ଚିନ୍ତା କରିବେ, ଦେଖିଲା ଆଖି, ଗଲା ପାଦ, ଆମ୍ବ ତୋଳିଲା ହେଉଛି ହାତ। ଆଚ୍ଛା, ଯଦି ଆମ୍ବ ହାତ ତୋଳିଲା, ତେବେ ସିଏ ତାର ସ୍ୱାଦୁ ବା ଟେଷ୍ଟ କ'ଣ ହାତ ପାଇବ? ଖାଇବା ପାଇଁ ରସନା ରସେନ୍ଦ୍ରିୟ ବା ମୁଖ ବା ଜିହ୍ୱା ତାକୁ ଖାଇବ ନା। ତେଣୁ ସେ କ'ଣ କଲା ନା ଫଳଟାକୁ ଖାଇଲା। ଫଳ ସିନା ଖାଇଲା, କିନ୍ତୁ ସେ ରଖିପାରିଲାନି। ଫଳଟିକୁ ସେ ଖାଇଲା, ତା ଟେଷ୍ଟ କିନ୍ତୁ ରଖିପାରିଲାନି। ଗଲା କୋଉଠିକି? ପେଟକୁ ଗଲା। ଆପଣ ଟିକେ ଚିନ୍ତା କରନ୍ତୁ, ଦେଖନ୍ତୁ ତାର କାମ ହେଉଛି, ଦେଖିଲା ଆଖି, ଗଲା ପାଦ, ତୋଳିଲା ହାତ, ତାକୁ ଟେଷ୍ଟ ବା ରସନେନ୍ଦ୍ରିୟ ବା ତାକୁ ଖାଇକି ଟେଷ୍ଟ ନେଲା କିଏ ନା ମୁଖ ବା ରସନେନ୍ଦ୍ରିୟ। ତେଣୁ ପାଟି ତାକୁ ନେଲା ପରେ ସିଏ ନିଜେ ରଖିପାରେ, ଗଲା କୋଉଠିକି ନା ପେଟ। ଯେତେବେଳକୁ ପେଟକୁ ଗଲା, ସେ ତୃପ୍ତ ହେଲା। ଏଇ ଯେଉଁ ତୃପ୍ତ ହଉ ହଉ ଆନନ୍ଦରେ, କି ଆନନ୍ଦ, ଖାଇଲା। ଏଇ ଯେଉଁ ଖାଉ ଖାଉ, ଯେହେତୁ ଆମ୍ବ ବଗିଚାଟିଏ ଅଛି ସେଠି, ସେପଟେ କ'ଣ ହେଇଛି ନା ଯିଏ ଯେଉଁ ଆମ୍ବ ବଗିଚାର ଯିଏ ମାଲିକ, ଗୋଟେ ବିରାଟ ଠେଙ୍ଗା ଦଣ୍ଡା ଗୋଟେ ଧଇଲା। ଧରିକି ଆସି କ'ଣ କରୁଛି ନା ସେ ପଛେ ପଛେ, ମୁଁ ଆମ୍ବ ଏଠି ଜଗିଛି, ଇଏ କ'ଣ ଆସିକି ଚୋରି କରିକି ମୋ ତୋଟାରୁ ଆମ୍ବ ଖାଉଛି। ତେଣୁ ଏଇ କଥା ଚିନ୍ତା କରି କରି ଶେଷରେ କ'ଣ ନା ପଛପଟୁ ଗୋଟେ ବାଡ଼ି, ଇଏ ତାର ଖାଉଛି ତ ଆମ୍ବ, କ'ଣ ହେଇଛି, ଆଉ ଗୋଟେ ଆମ୍ବ ଦେଖିବା ପାଇଁ ଖାଇକି ଟେଷ୍ଟ ଆନନ୍ଦ ହେଇଗଲା, କି ତୃପ୍ତ, ବହୁତ ଆନନ୍ଦ। ତେଣୁ ସେ ଠେଙ୍ଗାଟି ଆଣିକି ବାହାରେ ଏକଦମ ସେ ପିଠିରେ ଦୁଇ ଚାରି ପାହାର ବଜେଇଲା। ଯେତେବେଳେ ବଜେଇଲା, ଦୁଇ ପାହାର ଠେଙ୍ଗା ପିଠିରେ ପିଟି ଦେଲା। ପିଠିର ନେଲା ନା ଦେଲା କ'ଣ କାମ ଅଛି? ପିଠିର କାମ କ'ଣ ନା ପିଠି କ'ଣ କିଛି କରିଛି? କିନ୍ତୁ ମାଡ଼ଟା ଖାଇଲା ସେ। ଯେତେବେଳେ ମାଡ଼ଟା ଖାଇଲା, ଇଏ କହିଲା, ଆରେ ଦେଖିଲା ଆଖି, ଗଲା ପାଦ, ତୋଳିଲା ଆମ୍ବ, ଖାଇଲା ମୁଖ ପାଟି ବା ରସନେନ୍ଦ୍ରିୟ, ସିଏ ମଧ୍ୟ ରଖିପାରିଲାନି, ଗଲା ହେଉଛି ପେଟକୁ, ପେଟରେ ଖାଇଲା। ପିଠିର ବିଚରା କିଛି କରିନି, ପିଠିର କୌଣସି ତାର ମୂଲ୍ୟ ନା ନେଲା ନା ଦେଲା ନା କୌଣସି କାମ ତା ନାହିଁ, ଧୀରେ ଅଛି, କିନ୍ତୁ ମାଡ଼ଟା ଖାଇଲା ପିଠି। ଆଉ ଯେତେବେଳେ ପିଠି ଖାଇଲା, ଏଇଠି ଜଣେ ସାଧୁଙ୍କୁ ପଚାରୁଛି, ଆଜ୍ଞା ଏଇଟା କେମିତି କଥାଟା କାହିଁ ଲାଗୁନି, ଅବାଗିଆ ଗୋଟେ ଲାଗୁଛି, ଇଏ ଖାଇଲା କ'ଣ ଏମିତି କଥା, ପିଠିର ବିଚରା ସେ କିଛି କରିନି, ମାଡ଼ଟା ଖାଇଲା। ତାର ଉତ୍ତର କ'ଣ ନା ଆଉ ଟିକେ ଆଗକୁ ଯାଅ। ସେ ଋଷି ଜଣକ କହୁଛନ୍ତି, ଆଉ ଟିକେ ଆଗକୁ ଯାଅ। ନା ଆଗକୁ କ'ଣ ନା ଯେତେବେଳେ ପିଠିର ସିଏ ଚାରି ଠଙ୍ଗା ଖାଇଲା, ଦେହଟା ଫୁଲିଗଲା, ପିଠିଟା ନା, ମାଡ଼ଟା ହେଲା, ଦରଦ ହେଲା, କଷ୍ଟ ହେଲା। ଯେତେବେଳେ କଷ୍ଟ ହେଇଛି କ'ଣ କରୁଛି? ଟିକେ ଆଗକୁ ଗଲେ କ'ଣ ନା, ଯେତେବେଳେ କଷ୍ଟ ହେଲା ଲୁହଟା ବହିବ କେଉଁଠି? ଆଖିରୁ। ଆଖିରୁ ଜଳଟା ବହିବ ନା, ମାଡ଼ଟା ହେଇଲା ଖାଇଲା ପରେ। ତେଣୁ ଆଖିରୁ ଧାର ଲୁହଟା ବହିଲା, କଷ୍ଟଟା ହେଲା ପିଠିକି, କିନ୍ତୁ ଆଖିରୁ ବହିଲା। ତେଣୁ ଦେଖିଲା ଆଖି, ଗଲା ପାଦ, ତୋଳିଲା ଆମ୍ବ, ଖାଇଲା ପାଟି, ସିଏ ବି ରଖିପାରିଲାନି, ଗଲା ପେଟକୁ, ମାଡ଼ ଖାଇଲା ପିଠି। ପିଠି ଖାଇସାରିଲା ପରେ ପୁଣି କ'ଣ ହେଲା ନା, ଦେଖନ୍ତୁ ସେଇ ପୁଣି ଆଖି ଯେଉଁ ଦେଖିକି ଯାଇଥିଲା, ସେ ଆଖି ଉପରେ ପୁଣି ହେଇଛି କ'ଣ ପ୍ରଭାବ ପଡ଼ିଲା? ସେ ଆଖିରୁ ମଧ୍ୟ ଧାର ଧାର ଲୁହ ବହିଲା। ମାଡ଼ଟା ହେଲା, ଦର୍ଦ ହେଲା ତା ପିଠିରେ, ଏ ଚାରି ଠେଙ୍ଗା ବଜେଇଛନ୍ତି ମାନେ ଯେ ଚୋରି କରି ମୋ ଆମ୍ବ ତୋଟାରେ ଆମ୍ବ ଖାଉଛି। ତେଣୁ ଶେଷରେ କ'ଣ କଲେ ନା, ଆଖିରୁ ଲୁହ ବହିଲା। କହିବାର ତାତ୍ପର୍ଯ୍ୟ, ଆମ ଗୀତା ମଧ୍ୟ କହୁଛନ୍ତି, ଯିଏ ଯିଏ ଯେଉଁପରି କର୍ମ କରିବ ତାର ଫଳ ହିଁ ସେ ପାଇବ। କିନ୍ତୁ କ'ଣ ପାଦ ଦେଖିଥିଲା? ଦେଖିଲା ଆଖି ନା। ଯେହେତୁ ଆଖି ଦେଖିଲା, ଆଖି ଦ୍ୱାରା ସବୁ କିଛି କର୍ମ ହେଲା, ସିଏ ଯେ ଆଣିଲା। କିନ୍ତୁ ଶେଷରେ ଦେଖନ୍ତୁ ସେଇ ମାଡ଼ ଖାଇ ଚକ। ପୃଥିବୀଟା ହେଉଛି ଗୋଲ। ତେଣୁ ଗୋଟିଏ ଜାଗାରେ ଆରମ୍ଭ ହେଲେ ଘୁରି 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 ଯାଇକି ସେଇଠି ପହଞ୍ଚିବା। ତେଣୁ ଆମେ ଜନ୍ମ ହେଲେ ମଧ୍ୟ ଯେକୌଣସି କର୍ମ କରୁ, ଶେଷରେ ଆମକୁ ଫଳ ହିଁ ଭୋଗ କରିବାକୁ ହବ। ତେଣୁ ଭାଇମାନେ ବା ଭଉଣୀମାନେ, ତେଣୁ ଚିନ୍ତା କରି ପ୍ରତିଟି କର୍ମ କରିବାକୁ ହେଲେ ଭାବି ଚିନ୍ତି କିଛି କର୍ମ କରିବାକୁ ହବ, ତାହେଲେ କିଛି ଦୁଃଖ ଆଉ ଆସିବନି। ଆଉ ଯଦି ଆମେ ଏଇଭଳି ଆସକ୍ତି ଭାବରେ ରହି ଯେ କିଛି କାମ ଯେ ଆସକ୍ତ ଭାବରେ ରହି କର୍ମ କରିବା, ତାର ଫଳ ବି ଆମକୁ ଭୋଗିବାକୁ ହେବ। ସେ ଆମ୍ବ ଖାଇବା, ପିଠି ଭଳିଆ ମାଡ଼ ଖାଇବା। କିନ୍ତୁ ଦେଖନ୍ତୁ ସେଇ ଚକ୍ର ଘୁରି ଘୁରି କାଳ ଚକ୍ର ଘୁରୁଛି। ବୋଲେ ଆଉ ଏଣିକି ରେ ମନ ଭୁଲୁ କାହିଁକି, ଉଡ଼ୁଛି କାଳ ଛଞ୍ଚାଣ, ଉଡ଼ୁଛି କାଳ ଛଞ୍ଚାଣ, ଉଡ଼ୁଛି କାଳ ଛଞ୍ଚାଣ, ଉଡ଼ୁଛି କାଳ ଛଞ୍ଚାଣ, ଜଣା ନାହିଁ କି ରେ ମନ, ଜଣା ନାହିଁ କି, ଆଉ ଏଣିକି ରେ ମନ ଭୁଲୁ କାହିଁକି। ଏ ଭାଇ ମନ, ଏ ଭାଇଆ ମନ, ଆଉ ବାୟା ହେଇକି ବୁଲିନେ କ'ଣ ହବ? ସେଇଭଳିଆ ଆମକୁ ସେ ଆମ୍ବ ଖାଇଲା ଭଳିଆ ଲୋକ ଭଳିଆ ଆଖିରୁ ସିନା ଦେଖିଲା, ତେଣୁ ଗଲା ଯେଉଁ ଶେଷରେ ଆମକୁ ସେଇ ବୁଲି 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 ସେଇଭଳିଆ ଅନେକ ଜନ୍ମର ଏଇଟା ଘୁରି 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 ଆମେ ମଣିଷ ଜନ୍ମ ହେଇଛି, ଇତିହାସ ରକ୍ଷ ଜୀବ ଜନି ପରେ। ତେଣୁ ପ୍ରତିଟି କର୍ମ ନିଷ୍ଠା ବା ଶ୍ରଦ୍ଧାରେ କରିବାକୁ ହବ। ଜୟ ଗୁରୁ, ଜୟ ଶ୍ରୀକୃଷ୍ଣ।